ଆଉ ଏଠି ଆମେ ଯେତେ ଜାଗା ବୁଲୁଛୁ, ବହୁତ ସୁନ୍ଦର ରେସ୍ପନ୍ସ ମିଳୁଛି ଆମକୁ। ଲୋକମାନେ ବହୁତ ଖୁସ୍ ଅଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଆମେ ପୁଣି ଥରେ ଶାସନ କ୍ଷମତାକୁ ଆଣିବୁ।
काफ़ी आरोप लग रहे हैं, बीजेपी के लोग कह रहे हैं आपकी जो प्रत्याशी है स्नेहांगिनी छुरिया, वो यहाँ से 150 किलोमीटर दूर बाहर रहती है और जय ढोलकिया जी यहाँ का है और भी प्रत्याशी यहाँ के लोग बाहरी होने का आरोप लगाया।
କାହିଁକି ନା ଏବେ ନୂଆପଡ଼ାର ମାହୋଲ ପୁରା ବିଗିଡ଼ି ଯାଇଛି। ଏମିତି ଗୋଟେ ଲୋକ ହାତରେ ନୂଆପଡ଼ାର ଚାର୍ଜ ଦେବାକୁ ସେ ଚାହିଁଲେ, ଯିଏକି ପୁରା ସମ୍ଭାଳି ପାରିବ। ତ ପ୍ରତ୍ୟାଶୀ ବହୁତ ଥିଲେ, କିନ୍ତୁ ସେ ଗୋଟେ ଉପଯୁକ୍ତ ପ୍ରାର୍ଥୀକୁ ବାଛିକି ଦେଇଛନ୍ତି, ସେଇଟା ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
22 नुआपड़ा उपचुनाव में आई हुई है। बीजेडी का ये कार्यालय है। हम यहाँ पर जो कार्यालय प्रभारी हैं उनसे जानने आ रहे हैं कैसा चल रहा है बीजेडी का प्रचार प्रसार में। अपना परिचय दें।
मैं अलका महांती हूँ।
उड़िया से कहेंगे।
ହଁ, ମୁଁ ଅଳକା ମହାନ୍ତି, ମୁଁ ବ୍ରଜରାଜନଗର ଏକ୍ସ MLA ଅଛି। ମୁଁ ହେଉଛି ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ। ତାଙ୍କର ବାଇ ଇଲେକ୍ସନ୍ ଯେଉଁ ହେଇଥିଲା, ତାଙ୍କର ଡେଥ୍ ପରେ ମୁଁ ବାଇ ଇଲେକ୍ସନ୍ରେ 67,000 ଭୋଟରେ ଜିତିକି MLA ହେଇଥିଲି। ଆଉ କିନ୍ତୁ ଏବେ ମୁଁ ଏକ୍ସ MLA ଅଛି।
अभी कैसा चल रहा है प्रचार प्रसार? आप क्षेत्र में जब घूम रही हैं, लोगों के बीच में जा रही हैं, तो कैसा रिस्पांस मिल रहा है? ये बीजेडी का गढ़ रहा है आप लोगों का।
ଠିକ୍।
उड़िया से।
ହଁ, ଶୁଣନ୍ତୁ, ଆମେ 19 ନମ୍ବର ୱାର୍ଡ଼ରେ ମୋତେ ମିଳିଛି, ମୁଁ ଅବଜର୍ଭର ଅଛି। ଆଉ ଏଠି ଆମେ ଯେତେ ଜାଗା ବୁଲୁଛୁ, ବହୁତ ସୁନ୍ଦର ରେସ୍ପନ୍ସ ମିଳୁଛି ଆମକୁ। ଲୋକମାନେ ବହୁତ ଖୁସ୍ ଅଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଆମେ ପୁଣି ଥରେ ଶାସନ କ୍ଷମତାକୁ ଆଣିବୁ। ସେମାନେ ଆମର ଯେଉଁ ତାର ମାନେ 22ରେ ଯେଉଁ ଆମର 24ରେ ନିର୍ବାଚନ ହେଲା, ସେମାନେ ଗୋଟେ ପରିବର୍ତ୍ତନ ଚାହିଁଥିଲେ। ଆଉ ପରିବର୍ତ୍ତନ ଚାହିଁକି ସେମାନେ ମାନେ ଗୋଟେ ଅନ୍ୟ ସରକାରକୁ ଭରସା କରିଥିଲେ। କିନ୍ତୁ ଏତେ ଦିନ ଭିତରେ ସେମାନେ ଦେଖୁଛନ୍ତି ଯେ ସେମାନେ ଯେଉଁ ସରକାରକୁ ଭରସା କରିଥିଲେ, ସେମାନଙ୍କର କିଛି କାମରେ ସେ ସରକାର ଆସୁନି। ତେଣୁ ସେମାନେ ମନ ବଦଳେଇ ସାରିଲେଣି। ସେମାନେ ପୁଣି ନବୀନ ପଟ୍ଟନାୟକଙ୍କ ସରକାରକୁ ଖୋଜୁଛନ୍ତି। ତ ସେମାନେ ଏଥର ପୁରା ମନ ସ୍ଥିର କରିସାରିଛନ୍ତି ଯେ ଆମେ ପୁଣି ଆମ ନବୀନ ସରକାରକୁ ଆଣିବୁ ଆଉ ଆମ ନୂଆପଡ଼ାରେ ପୁରା ଶଙ୍ଖନାଦ ହେବ, ଶଙ୍ଖର ବିଜୟ ହେବ।
यहाँ बीजेपी के लोग कह रहे हैं हमारे पास देश में नरेंद्र मोदी का चेहरा है और प्रदेश में मोहन मांझी की सरकार काम कर रही है, डबल इंजन की सरकार, फिर कैसे वोट आप लोग मांग रहे हैं? आप लोगों का चेहरा कौन है?
ଆମ ସାଙ୍ଗରେ ଆମ ନବୀନ ପଟ୍ଟନାୟକଙ୍କ ଚେହେରା ଅଛି, ସେଇଟା ଆମ ପାଇଁ ଯଥେଷ୍ଟ। ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ପ୍ରତ୍ୟେକ ଆମର 4.5 କୋଟି ଯେଉଁ ଜନତା ଅଛନ୍ତି, ସମସ୍ତଙ୍କର ଇମୋସନ୍ ସାଙ୍ଗରେ ସେ ଜଡ଼ିତ ଅଛନ୍ତି। ତ ନବୀନ ପଟ୍ଟନାୟକ କହିଦେଲେ ମାନେ ଲୋକେ ଯେଉଁଠି ବି ଥାଆନ୍ତି, ତାଙ୍କର ଗୋଟେ ଇମୋସନ୍ ଚେଞ୍ଜ ହେଇଯାଏ। ତ ସେମାନେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ହିଁ ସବୁବେଳେ ଖୋଜିବେ ଆଉ ଆଗରୁ ବି ଖୋଜି ଆସିଛନ୍ତି। ମଝି ଭିତରେ ଗୋଟେ ଖାଲି ଭୁଲ କରିଦେଲେ। ନିଶ୍ଚିତ ଭାବରେ ଏବେ ମଧ୍ୟ ସେମାନେ ନବୀନ ପଟ୍ଟନାୟକଙ୍କୁ ଖୋଜିବେ। ନୂଆପଡ଼ାରେ ତ ସେମାନେ ବି ଗତ ଇଲେକ୍ସନରେ ଦେଇଥିଲେ, ଯଦିଓ ସବୁଆଡ଼େ ଆମର ବିଜୁ ଜନତା ଦଳ ହାରିଥିଲା, କିନ୍ତୁ ନୂଆପଡ଼ାରେ ବିଜୟ ଲାଭ କରିଥିଲା। ଏଥର ବି ନିଶ୍ଚିତ ଭାବରେ ବହୁତ ପରିମାଣରେ ବିଜୟ ଲାଭ କରିବ।
कैसे आप लोग कहाँ कमी कर दिया? आपका ये गढ़ रहा है, राजेंद्र ढोलकिया के जी के पुत्र जो ढोलकिया, जय ढोलकिया जी हैं, वो कैसे बीजेपी में कैसे चले गए? कहाँ कमी रह गई आप लोग घेरेबंदी करने?
କମି କିଛି ରହିନଥିଲା। ସେ କେଉଁ ପ୍ରଲୋଭନରେ ପଡ଼ିକିରି ତାଙ୍କର କେଉଁ ଚାପ ରହିଲା, କ'ଣ ରହିଲା, ସେଇଟା କେହି ବି ବୁଝିପାରୁନାହାନ୍ତି। ଆଉ ଆମ ପାର୍ଟି ଆଡ଼ୁ ପୁରା ତାଙ୍କୁ ବହୁତ ହି କିଛି ସହଯୋଗ ମିଳିଥିଲା। ଇଭିନ୍ ନବୀନ ପଟ୍ଟନାୟକ ଆମ ରାଜୁ ଢୋଲକିଆଙ୍କ ପତ୍ନୀଙ୍କୁ ବି କହିଥିଲେ ନିର୍ବାଚନ ଲଢ଼ିବାକୁ, ଯେ ସେ କହିଥିଲେ ଯେ ମୋତେ ଓଡ଼ିଆ ଆସିନି, ମୁଁ ଖାଲି ହିନ୍ଦୀ କହିପାରେ। ତ ନବୀନ ପଟ୍ଟନାୟକ କହିଥିଲେ ଯେ ଚଳିବ, ହିନ୍ଦୀ କହିଲେ ବି ଖାଲି ଚଳିବ। କିନ୍ତୁ ସେ କହିଲେ ମୋ ପୁଅକୁ ଚାନ୍ସ ଦିଆଯାଉ। ପୁଅକୁ ବି ଚାନ୍ସ ଦିଆଗଲା। ତାପରେ ଏମାନେ ଏବେ ଅତି ମାନେ ବହୁତ ରିସେଣ୍ଟଲି ଆମର ପଦଯାତ୍ରା ହେଇଥିଲା, ତାଙ୍କର ରାଜୁ ଢୋଲକିଆଙ୍କ ପତ୍ନୀ ଆଉ ତାଙ୍କ ପୁଅ ଦୁଇ ଜଣ ପଦଯାତ୍ରାରେ ବି ସାମିଲ ହୋଇଥିଲେ। କିନ୍ତୁ କ'ଣ ହେଲା, ହଠାତ୍ ସେମାନେ ତାଙ୍କ ମନୋଭାବ ଚେଞ୍ଜ କରିଦେଲେ, ସେଇଟା କେହି ବୁଝିପାରୁନାହାନ୍ତି ଆଜି ଯାଏ।
काफ़ी आरोप लग रहे हैं, बीजेपी के लोग कह रहे हैं आपकी जो प्रत्याशी है स्नेहांगिनी छुरिया, वो यहाँ से 150 किलोमीटर दूर बाहर रहती है और जय ढोलकिया जी यहाँ का है और भी प्रत्याशी यहाँ के लोग बाहरी होने का आरोप लगाया।
ଦେଖନ୍ତୁ, ଲୋକାଲ କି ବାହାର ଏଇଟା କିଛି ଫରକ ପଡ଼ିବନି। କାହିଁକି ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ ପ୍ରାର୍ଥିନୀ ହୋଇଛନ୍ତି ସ୍ନେହାଙ୍ଗିନୀ ମ୍ୟାଡ଼ମ୍, ସେ ଗୋଟେ ବହୁତ ମାନେ ପୁରା
नहीं, नुआपाड़ा जिले में कोई प्रत्याशी यहाँ पर बीजेडी का नहीं मिला क्या आप लोगों को? ये
ଥିଲେ, ବହୁତ ପ୍ରତ୍ୟାଶୀ ଥିଲେ, କିନ୍ତୁ ଆମ ନବୀନ ପଟ୍ଟନାୟକ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାକୁ ଭାବିଲେ ଯେ ନା, ଇଏ ନୂଆପଡ଼ାକୁ ସମ୍ଭାଳି ପାରିବ, କାହିଁକି ନା ଏବେ ନୂଆପଡ଼ାର ମାହୋଲ ପୁରା ବିଗିଡ଼ି ଯାଇଛି, ଏମିତି ଗୋଟେ ଲୋକ ହାତରେ ନୂଆପଡ଼ାର ଚାର୍ଜ ଦେବାକୁ ସେ ଚାହିଁଲେ ଯିଏକି ପୁରା ସମ୍ଭାଳି ପାରିବ। ତ ପ୍ରତ୍ୟାଶୀ ବହୁତ ଥିଲେ, କିନ୍ତୁ ସେ ଗୋଟେ ଉପଯୁକ୍ତ ପ୍ରାର୍ଥୀକୁ ବାଛିକି ଦେଇଛନ୍ତି, ସେଇଟା ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ।
16 माह हो चुके हैं बीजेपी की सरकार यहाँ काम कर रही है, उनके कानून व्यवस्था को कैसे देखते हैं?
ଶୁଣନ୍ତୁ, କାନୁନ ବ୍ୟବସ୍ଥା ତା ବାଟରେ କାମ କରିବ। ଆମେ ତ କିଛି ଭୁଲ କାମ କରୁନୁ ଯେ ଆମକୁ କାନୁନ ସପୋର୍ଟ କରିବ କି ନ କରିବ, ସେ ଭୟ ଆମକୁ ରହିବ। ଆମେ ଯେହେତୁ ଆମର ଠିକ୍ ଭାବରେ କାମ କରୁଛୁ, ନିଶ୍ଚିତ ଭାବରେ ଆମର ବିଜୟ ଲାଭ ହିଁ ହେବ।
उनके काम का 16 माह के कामकाज को आप किस रूप में देखते हैं बीजेडी की?
ଦେଖନ୍ତୁ, ଆମେ ଆମର ଠିକ୍ ଭାବରେ କାମ କରି ଚାଲିଛୁ। ଆମର
नहीं, जनता के लिए क्या कर रही है बीजेपी पार्टी, भारतीय जनता पार्टी की सरकार, मोहन मांझी की सरकार? 16 माह हो चुके हैं, उन्होंने यहाँ पर क्षेत्र के विकास के लिए प्रशासन किस रूप से काम कर रही है? आप लोग देख रहे हैं, लोगों के बीच में जा रहे हैं।
बिल्कुल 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 कोई काम नहीं हुआ, କିଛି କାମ ହେଇନି। ସେଇଟା ତ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ଲୋକମାନେ ଯେଉଁ ଗୋଟେ ଭୁଲ ଆଶାରେ ଭୋଟ ଦେଇ ଦେଇଥିଲେ ବିକାଶ ହେବ ବୋଲି, ସେଇ ବିକାଶ ଆଜି ଯାଏ ବିଲକୁଲ ବି କିଛି ହେଇନି। ଯେଉଁ ଜିନିଷ ମାନେ ଯେଉଁ ଯୋଜନା ମାନେ ଆମ ନବୀନ ପଟ୍ଟନାୟକ କରି ଆସିଥିଲେ, ସେ ଯୋଜନା ମାନଙ୍କୁ କାଟି ଦିଆହେଇଛି।
सुभद्रा योजना की बहुत चर्चाएं चल रही है, क्या है सुभद्रा?
नहीं,
थोड़ा जनता जानना चाहती है।
ଶୁଣନ୍ତୁ, ସୁଭଦ୍ରା ଯୋଜନାରେ କହିଲେ ଯେ 50,000 ଟଙ୍କା ଦିଆହେବ ବୋଲି, କିନ୍ତୁ ପୁଣି କହିଦେଲେ ଯେ ନା, 50,000 ଏକାଥରକେ ଦିଆହେବନି, 5-5 ହଜାର ଦିଆହେବ। ଆରେ, ଗୋଟେ ମହିଳାକୁ 50,000 ଟଙ୍କା ଦେଲେ ସିନା ସେ ଗୋଟେ କିଛି କରିପାରିବ। ଆଉ 5,000 ଟଙ୍କାରେ ଗୋଟେ ମହିଳା କ'ଣ କରିପାରିବ? ମାନେ ଗୋଟେ ଭଲ ହୋଟେଲରେ ଗୋଟେ ଦିନ ଖାଇଦେଲେ 5,000 ଟଙ୍କା ସରିଯିବ। ତ ମହିଳାମାନେ ସେଥିପାଇଁ ବହୁତ ପସ୍ତେଇ ହେଉଛନ୍ତି ଯେ ଆମକୁ 50,000 ଟଙ୍କା ଦେବୁ ବୋଲି କହିକି ଆମକୁ ଠକିଦେଲେ, ଆମେ 5,000 ଟଙ୍କା ନେଇକି କ'ଣ କରିବୁ? ତ ସୁଭଦ୍ରା ଯୋଜନା ବି ତାଙ୍କର ପୁରା ଫେଲ୍ ମାରିଛି।
11 तारीख को, 11 नवंबर को मतदान होना है नुआपाड़ा में, क्षेत्र के मतदाताओं को क्या कहना?
ନିଶ୍ଚିତ ଭାବରେ ମୁଁ କହିବି ମତଦାତାମାନଙ୍କୁ ଯେ ସେମାନେ, ଆମେ ତାଙ୍କୁ ଯାହା କହୁଛୁ ସେମାନେ ବିଶ୍ୱାସ ନ କରନ୍ତୁ କି ଅନ୍ୟ ପାର୍ଟି କିଛି ଆସିଲେ ବି ବିଶ୍ୱାସ ନ କରନ୍ତୁ, ସେମାନେ ନିଜେ ଭାବନ୍ତୁ। କାହିଁକିନା ଆଜିକାଲି ହେଉଛନ୍ତି ସମସ୍ତେ ସଚେତନ ନାଗରିକ। ତ ସେମାନେ ଠିକ୍ ଗୋଟେ ସଠିକ୍ ଉପଯୁକ୍ତ ପ୍ରାର୍ଥୀକୁ ବାଛନ୍ତୁ ଆଉ ନୂଆପଡ଼ାର ବିକାଶ ଲାଗି ତାକୁ ହିଁ ଭୋଟ ଦିଅନ୍ତୁ।
अपना परिचय दीजिए।
ମୁଁ ଅଲକା ମହାନ୍ତି, ଏକ୍ସ MLA, Brajrajnagar.